ରାଜରାସ୍ତାରେ ମିଶନ ଶକ୍ତି। ଗଞ୍ଜାମ ଜିଲ୍ଲାରେ 10 ଦଫା ଦାବି ପୂରଣ ନେଇ ମିଶନ ଶକ୍ତି ସଭ୍ୟଙ୍କର ଆନ୍ଦୋଳନ। ଗଞ୍ଜାମ ଜିଲ୍ଲାର ଇସି ମେମ୍ବରକୁ ଉଚ୍ଛେଦ ନ କରି ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ଗଞ୍ଜାମ ଜିଲ୍ଲାପାଳଙ୍କ ଘେରାଉ କରିଛନ୍ତି, କାର୍ଯ୍ୟାଳୟ ଘେରାଉ କରିଛନ୍ତି 7000 ଉର୍ଦ୍ଧ୍ୱ ମିଶନ ଶକ୍ତି ମହିଳା। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା।
10 ଦଫା ଦାବି ନେଇ ଆଜି ରାଜରାସ୍ତାରେ ମିଶନ ଶକ୍ତିର ମା ମାନେ। ଯେଉଁ ସରକାର ଯେତେବେଳେ ମିଶନ ଶକ୍ତି ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିଥିଲେ, ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଘର ଚୁଲି ମୁଣ୍ଡରୁ ବାହାରକୁ ଆଣିଥିଲେ, ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କର ପ୍ରତିପୋଷଣ, ପିଲାମାନଙ୍କର ପ୍ରତିପୋଷଣ, କେମିତି ପରିବାର ପ୍ରତିପୋଷଣ କରିବେ ସେ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ନୂଆ ସରକାର ଆସିଲେ, କୋଉଠି ନା କୋଉଠି ରାଜ୍ୟ ସରକାର ଏମାନଙ୍କର ଦାବି ପୂରଣ କରୁନାହାନ୍ତି, ଯାହାଫଳରେ ଆଜି ରାଜରାସ୍ତାରେ ଖରାରେ ମହିଳାମାନେ ଅଛନ୍ତି। ଯେଉଁ ମହିଳାମାନେ, ଯେଉଁ ଏସ୍ଏଚ୍ଜି ମହିଳାମାନେ ଦିନେ ସ୍ୱାବଲମ୍ବୀ ହେଇକି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଆଜି ସେଇ ମହିଳାମାନେ ବିଭିନ୍ନ ଦାବି ନେଇକି ଆଜି ରାଜରାସ୍ତା ଓହ୍ଲାଇଛନ୍ତି।
ଆଜି ମା ମାନେ ଆମର ଖରାରେ ବସିଛନ୍ତି ନିଜର ଦାବି ପ୍ରଦାନ ପାଇଁ, ଯାହାକି ନୂଆ ସରକାର ଆସିଲେ ନୂଆ ଆଶା ଥିଲା, ମିଶନ ଶକ୍ତି ଆକାଶରେ ଉଡ଼ୁଥିଲା। ଆମ ମ୍ୟାଡ଼ାମ, ମିଶନ ଶକ୍ତିର ମ୍ୟାଡ଼ାମ ବି କହିଥିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ମିଶନ ଶକ୍ତି ଚାଲିବନି, ଦୌଡ଼ିବ। କିନ୍ତୁ ତାର ଆଜି ଓଲଟା କଥା ଘଟିଛି। ମିଶନ ଶକ୍ତି ଯେଉଁ ମହିଳାଙ୍କ ପାଇଁ ଆଜି ବିଭାଗ ଗଠନ ହେଇଛି, ଯେଉଁ ମହିଳାଙ୍କ ଝାଳ ବୁହା ପରିଶ୍ରମରେ ଆଜି ମିଶନ ଶକ୍ତି ବିଭାଗ ଗଠନ ହେଇଛି, ଆଜି ସେଇ ମହିଳାମାନଙ୍କୁ କାମରୁ କାଢ଼ି ଦିଆଯାଉଛି। ନୂଆ ଇସି ଚୟନ ପାଇଁ ଆମକୁ ଖବର ଆସିଛି, ରିଷ୍ଟ୍ରକ୍ଚରିଂ ପାଇଁ ଗୋଟେ ଲେଟର ଆସିଛି। ଏଇଥିପାଇଁ ଆମ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି ନିଜର ଦାବି ପ୍ରଦାନ ପାଇଁ। ଯେତେବେଳେ ପୂର୍ବ ସରକାରରେ ମା ମାନଙ୍କୁ ସଶକ୍ତ କରିବା ପାଇଁ ସ୍କୁଟି ଯୋଗାଇ ଦିଆଗଲା ଏବଂ କୁହାଗଲା ବିନା ସୁଧରେ ମା ମାନେ ସ୍କୁଟି ଚଲାଇବେ ଏବଂ ବିନା ସୁଧରେ ଋଣ ସୁଝିବେ, କିନ୍ତୁ ଯେତେବେଳେ ବର୍ତ୍ତମାନର ସରକାର ଆମକୁ ଛଟେଇ କରୁଛନ୍ତି, ସେତେବେଳେ ଟିକେ ହୃଦୟଙ୍ଗମ କରନ୍ତୁ, ସେ ସ୍କୁଟି ପଇସା ମା ମାନେ କୋଉଠୁ ଆଣି ସୁଝିବେ? ଆମେ ଶୁଣିବାକୁ ପାଉଛୁ ଆପଣମାନେ ସ୍କୁଟିର ସୁଧ ଫେରେଇ ଦେବେ, ମୂଳଧନ ଆଣିବେ କୋଉଠୁ? ଥରେ ହୃଦୟଙ୍ଗମ କରନ୍ତୁ। ଆମର ମାନନୀୟ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଥରେ ମାର ହୃଦୟ ନେଇ ଦେଖନ୍ତୁ। ଆଜି ହଜାର ହଜାର ମା ରାଜରାସ୍ତାରେ ବସିଛନ୍ତି।
ହଜାର ହଜାର ମା ରାଜରାସ୍ତାରେ ଓହ୍ଲାଇଛନ୍ତି। ଆପଣ ଦେଖିବେ ହୁଳହୁଳି ପଡୁଛି, କରତାଳି ପଡୁଛି, କାହିଁକି ନା ସେମାନଙ୍କର ଦାବି ନ୍ୟାଯ୍ୟ ଦାବି, ହକ୍ ପାଇଁ ସେମାନେ ଆଜି ଲଢ଼େଇ କରୁଛନ୍ତି। କିନ୍ତୁ ସେ ଲଢ଼େଇରେ କୋଉଠି ନା କୋଉଠି ସାମିଲ ହେଉନାହାନ୍ତି ସରକାର। ଇଏ କୋଉଠି ନା କୋଉଠି ଆସୁଛି। ଆଜ୍ଞା, କ'ଣ କହିବେ? ଆଜି ମହିଳାମାନେ ଦାବି କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଆଜି ସେମାନଙ୍କର ଚିତ୍କାର କରୁଛନ୍ତି ଯେ ସେମାନଙ୍କୁ ଯେଉଁ ସରକାର ଯେତେବେଳେ ତାଙ୍କୁ ଅନେକ କଥା ନେଇକି ଆସିଥିଲେ, କିନ୍ତୁ ଯେତେବେଳେ ସରକାର ଚେଞ୍ଜ ହେଇଛି, ସେ କଥା କୋଉଠି ନା କୋଉଠି ନୂଆ ସରକାର ଭୁଲି ଯାଇଛନ୍ତି। ଇଏ କୋଉଠି ନା କୋଉଠି ଆସୁଛି।
ଏଇ ଇସି ଭଉଣୀମାନେ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ମେନ୍ ଷ୍ଟ୍ରିମିଂ କରାଇଲେ, ସ୍ୱୟଂ ସହାୟକ ଗୋଷ୍ଠୀଭୁକ୍ତ କରାଇଲେ, ତାଙ୍କୁ ଜୀବିକା ଅର୍ଜନର ରାହା ଦେଖାଇଲେ ଏବଂ ସାଧାରଣ ମହିଳାଟିଏ ତାକୁ ଘରୁ ନେଇକି ବ୍ୟାଙ୍କରେ ଇଏ ଆପ୍ଲିକେସନ୍ ଦେବା, ତାଙ୍କ ଲୋନ୍ କରାଇବା, ଲୋନ୍ କରିକି ଲୋନ୍ ପୁଣି ପରିଶୋଧ ହେବା, ଇଏ ଯାବତୀୟ କାମ ଏମାନେ କରୁଥିଲା ବେଳେ ୟାଙ୍କୁ ସରକାର ନୂଆ ବର୍ଷରେ ନୂଆ ଭେଟି ଦେଲେ। ଲକ୍ଷାଧିକ ଇସି ଭଉଣୀଙ୍କୁ ଗୋଟିଏ କଲମ ଗାରରେ ତାଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବିଦା କରିକି ସୀମିତ ସଂଖ୍ୟାରେ ତାଙ୍କ ଦଳୀୟ ଭାବରେ ନିଯୁକ୍ତି କରିବା ଏଇ ଷଡ଼ଯନ୍ତ୍ର କରିଛନ୍ତି। ଏ ଷଡ଼ଯନ୍ତ୍ର ହିଁ ମହିଳା ଭଉଣୀମାନଙ୍କୁ ବାଧ୍ୟ କରିଛି, ମଜବୁର କରେଇଛି ରାସ୍ତା ଉପରକୁ ଆସିବା ପାଇଁ। କାହିଁକିନା ଏମାନେ ଭାରତବର୍ଷର ରେକର୍ଡ଼ କରିଥିଲେ, ଓଡ଼ିଶା ହିଁ ମହିଳା ସଶକ୍ତିକରଣରେ ଭାରତବର୍ଷରେ 1 ନମ୍ବର ଥିଲାବେଳେ ବର୍ତ୍ତମାନ ଏ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ଛଟେଇ କରିବେ ଲକ୍ଷାଧିକ ମହିଳାଙ୍କୁ, ସିଆର୍ପି ମାନଙ୍କୁ ବର୍ଷେ ହେଲା ଭତ୍ତା ଦେଇନାହାନ୍ତି, ଏମ୍ବିକେ ମାନଙ୍କୁ ବର୍ଷେ ହେଲା ଭତ୍ତା ଦେଇନାହାନ୍ତି। ତାଙ୍କ ଭିତରୁ ମଧ୍ୟ ମେନ୍ ଷ୍ଟ୍ରିମିଂ ନାଁରେ ତାଙ୍କ ଭିତରୁ ଶତକଡ଼ା 70-80 ଭାଗକୁ ବାହାର କରିବେ, ଏମ୍ବିକେ ମାନଙ୍କୁ ବାହାର କରିବେ। ଇଏ ଯେଉଁ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନେଇକି ମିଶନ ଶକ୍ତି ସଂସ୍ଥାକୁ ଧ୍ୱଂସ କରିବା ପାଇଁ ବସିଛନ୍ତି, ୟାକୁ ବରଦାସ୍ତ କରାଯାଇପାରିବ ନାହିଁ।
ଆପଣଙ୍କ ଧାନ ମଣ୍ଡି କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ କଥା କୁହନ୍ତୁ, ଆପଣ ସବୁବେଳେ ସାହାଯ୍ୟ କରନ୍ତି, କିନ୍ତୁ ଆଜି ଆପଣ ଅବହେଳିତ ଅଛନ୍ତି। ଯେତେବେଳେ ଘରୁ ଆପଣ ବାହାରକୁ ଆସିଛନ୍ତି, ପୁଣି ଥରେ ଘରକୁ ଯିବା ପାଇଁ ପସନ୍ଦ କରିବେ କି?
ନା, ଆମେ ଯେତେବେଳେ ଘରୁ ଚୁଲି କୋଣରୁ ଆମକୁ ଯେତେବେଳେ ଆଣିଥିଲେ ରାସ୍ତାକୁ, ସେତେବେଳେ ଆମେ ଗାଁ ଗହଳିରେ ନାନାଦି ପ୍ରକାର ଟାହି ଟାପରା ଲୋକମାନଙ୍କଠୁ ଶୁଣିଥିଲୁ। ଆଉ ଯେଉଁ ଆମର ପୂର୍ବତନ ସରକାର ଥିଲେ, ସେ ମାଆମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ମାଆମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏଲ୍ ଗଢ଼ିଲେ ଓ ଡିପାର୍ଟମେଣ୍ଟ ଗଢ଼ିଲେ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲେ, ମାଆମାନଙ୍କର ଆଶା ଥିଲା ଡବଲ କିଛି ଉନ୍ନତି ହେବ, ମାଆମାନେ ବହୁତ ଆଗକୁ ଯିବେ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ପ୍ରଥମ ଲକ୍ଷ୍ୟ ହେଉଛି ଆମେ ମାଆମାନଙ୍କୁ ସମ୍ମାନ ଦେବୁ। ତାଙ୍କେ ଯେତେବେଳେ ସରକାରକୁ ଆସିଥିଲେ, ସୁଭଦ୍ରା ଯୋଜନା ନାଁରେ ମାଆମାନଙ୍କ ନାଁରେ ଗୋଟେ ସୁଭଦ୍ରା ଯୋଜନା ବାହାର କରିଥିଲେ। ସେଇ ସୁଭଦ୍ରା ଯୋଜନା ଆଜି ଏଇ ଲକ୍ଷ ଲକ୍ଷ ମାଆମାନେ, ଏଇ ଇସି ମହିଳାମାନେ ହିଁ ତାଙ୍କର ସେଇ ସୁଭଦ୍ରା ଯୋଜନାକୁ ସଫଳ କରିଛନ୍ତି।
ସେଥିପାଇଁ ଆମେ ଆଜି ଯେଉଁ ଏଇ ନିଖିଳ ଭାରତ ଇସି ସଂଘ ଆଜି ଯେଉଁ ଆମର କଲେକ୍ଟର ଜିଲ୍ଲାପାଳଙ୍କ ପାଖରେ ଆମେ ଯେଉଁ ଆମର 10 ଦଫା ଦାବି ନେଇ ଆସିଛୁ, ଆମର ଯଦି ଏଇ ଦାବିପତ୍ରକୁ ଯଦି ସରକାରଙ୍କ ପାଖରେ ପହଞ୍ଚେଇକିରି ଆମର ଯଦି ଏଇ ଦାବିପତ୍ର ନ ପୂରଣ କରନ୍ତି, ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ।
ନିହାତି ବିଧାନସଭା ଘେରାଉ। କେତେ ଖରା ହେଉଛି କହୁଛନ୍ତି ଆପଣ, କେତେ ଖରାରେ ବସୁଛି?
ବହୁତ ଖରା ହେଉଛି, ବସିଛୁ, କ'ଣ କରିବୁ, ରିଷ୍ଟ୍ରକ୍ଚର କରିଦେଉଛନ୍ତି। ସେଥିପାଇଁ ଆମେ ସବୁ ଏତେ ଗୋଟେ ମା ଏକଜୁଟ ହେଇ ଆସି ଏଠି ବସିଛୁ ଖରାରେ। ଆଉ ସରକାରଙ୍କୁ ନିବେଦନ କରୁଛୁ ଯେ ଆମମାନଙ୍କର ସବୁ ମା ମାନଙ୍କର ଦୁଃଖ ବୁଝନ୍ତୁ, ଏ ରିଷ୍ଟ୍ରକ୍ଚର ବନ୍ଦ
ନିହାତି ଭାବେ ଦୁଃଖ ବୁଝନ୍ତୁ, କାହିଁକିନା ଆପଣ ଦେଖିବେ ମା ମାନେ ଆଜି ରାଜରାସ୍ତାରେ ଅଛନ୍ତି। ଯେତେବେଳେ ମା ମାନେ ସବୁ କ୍ଷେତ୍ରରେ ନିଜକୁ ସାମିଲ କରିଥାନ୍ତି, ସେଇ ମା ମାନଙ୍କୁ ପୂର୍ବ ସରକାର ଯେତେବେଳେ ସମ୍ମାନ ଦେଇଥିଲେ, ଆଜି ଆପଣ କହିବେ ବିଦେଶକୁ ମଧ୍ୟ ବୁଲିବା ପାଇଁ ଛାଡ଼ୁଥିଲେ, କିନ୍ତୁ ଆଜି ଏ ସରକାର କୋଉଠି ନା କୋଉଠି ତାଙ୍କୁ ଚାବୁକ ମାଡ଼ ମାରୁଛନ୍ତି। ଯେଉଁ ମା ମାନେ ଘର ଏରୁଣ୍ଡି ଦେଇକିରି ସେମାନେ ବାହାରକୁ ଆସିଥିଲେ, ଲୋକଙ୍କ ସହିତ ମିଶିବା, ସରକାରଙ୍କର ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରିବା, ସବୁ କଥା କରୁଥିଲେ, କିନ୍ତୁ ଆଜି ସେମାନେ ଅବହେଳିତ ଅଛନ୍ତି, ସେମାନଙ୍କୁ ଛଟେଇ କରିଦିଆଯାଉଛି, ସେମାନଙ୍କ କଥା ଶୁଣାଯାଉନାହିଁ। ଯାହାଫଳରେ ଆଜି ରାଜରାସ୍ତାରେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଏଭଳି ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ତେଣୁ ଆମେ କହିପାରିବା ଯେଉଁଭଳି ଭାବରେ ଏଇଠି ସହଯୋଗର ହାତ ବଢ଼ିଛନ୍ତି ଅନ୍ୟମାନେ ମଧ୍ୟ, ତେଣୁ କହିପାରିବେ, କ'ଣ କହିବେ ଯେଉଁ ଆପଣମାନେ ସହଯୋଗର ହାତ ବଢ଼ିଛନ୍ତି ଏବଂ ଦେଖିବା ଆଜି ବିରାଟ ରାଲି, ପାଖାପାଖି 6000 ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସରକାର ଆସିଲା ପରେ ଏ କେବଳ ରଙ୍ଗମିସ୍ତ୍ରୀର ସରକାର ହେଇଛନ୍ତି। ଏ କେବଳ ରଙ୍ଗ ମାରିବା ବ୍ୟତୀତ ଆଉ ତାଙ୍କର କିଛି ନାହିଁ। ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସେ ତାଙ୍କ ବିରୋଧରେ ଚାଲୁଛନ୍ତି। ତେଣୁ ଆଜି ରାଜରାସ୍ତାକୁ ଓହ୍ଲିବା ପାଇଁ ଇସି ମାନଙ୍କର ବାଧ୍ୟ ହୋଇଛନ୍ତି। ଇସି ସଂଘ ଆଜି ରାଜରାସ୍ତାକୁ ଓହ୍ଲିଛି।
ନିହାତି ଭାବରେ ରାଜରାସ୍ତା ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରହିବ। ସମୟ ପାଇଲେ ସମସ୍ତେ ବିଧାନସଭା ଘେରାଉ କରିବେ, ଏଇ ଚେତାବନୀ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।